ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମଝିରେ ଆଉ 2 ଦିନ ଥିବାବେଳେ ସୁଭଦ୍ରାଙ୍କ ରଥରେ ଅଖରେ ଫାଟ। ସୁଭଦ୍ରାଙ୍କ ଦର୍ପଦଳନ ରଥର ଉଛୁଳା ଅଖରେ ଫାଟ ଥିବା ଦେଖିବାକୁ ମିଳିଛି। ଫାଟକୁ ଲୁଚାଇବା ପାଇଁ ମହାରଣାମାନେ ବଟମ୍ ପ୍ୟାକିଂ କରି କ୍ଲାମ୍ପ ଫିଟିଂ କରିଛନ୍ତି। ତେବେ ଅଖଟି ଦୁର୍ବଳ ଥିବା ଜଣାପଡ଼ିଛି। ଏତେ ବଡ଼ ତ୍ରୁଟିକୁ କିଏ ଏବଂ କାହିଁକି ଲୁଚାଇଲା, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ପ୍ରଦୀପ, ଆଉ ହାତରେ ମାତ୍ର 2 ଦିନ ରଥଯାତ୍ରାକୁ ଏବଂ ୟା ଭିତରେ ମା ସୁଭଦ୍ରାଙ୍କର ରଥର ଅଖରେ ଫାଟ ସୃଷ୍ଟି ହୋଇଥିବା ଏ ସୂଚନା ଆସୁଛି, ବଡ଼ ଚିନ୍ତାଜନକ। ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, କାହିଁକିନା ମହାପ୍ରଭୁ ଘୋଷ ଯାତ୍ରା ଆଉ 2 ଦିନ ସମୟ ରହିଛି ଏବଂ ଆଉ ଗୋଟେ ଦିନ ପରେ ଏଇ ରଥ ଖୋଳାରୁ ତିନି ରଥ ଯାଇକରି ସିଂହଦ୍ୱାର ସମ୍ମୁଖରେ ଲାଗିବ। ରଥ ନିର୍ମାଣ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ତା ସହିତ ଯଦି ଆପଣ ଅନ୍ୟପଟେ ଦେଖିବେ, ମହାପ୍ରଭୁଙ୍କର ଗୁପ୍ତ ସେବା ବି ମଧ୍ୟ ଆଜି ଶେଷ ହେବ। ତ ମହାପ୍ରଭୁଙ୍କର ଶ୍ରୀମୁଖ ଓତା ପଡ଼ିଛି। ଦତ୍ତ ମହାପାତ୍ର ଶ୍ରୀମନ୍ଦିରରେ ଖଡ଼ି ପ୍ରସାଦ ବିଜେ କରିବେ, ଖଡ଼ି ଲାଗି କରିବେ। ଏପଟେ ନୀତି ଚାଲୁଥିବା ବେଳେ ଏପଟେ ଯେଉଁ ରଥ ନିର୍ମାଣ ପାଇଁକା ଯେଉଁ ରଥ କରାଯାଇଛି, ଦେବୀ ରଥ ଯେଉଁ ଦର୍ପଦଳନ ରଥ କୁହାଯାଉଛି, ସେ ଦର୍ପଦଳନ ରଥରେ ଗୋଟେ ବଡ଼ ଫାଟ ଦେଖାଦେଇଛି। ଯେଉଁ ଅଖ ଯାହାକୁ ଆମେ କହୁଛେ ଉଛୁଳା ଅଖ, ସେ ଉଛୁଳା ଅଖରେ ଯେଉଁ ମାନେ ଫାଟ ଦେଖାଦେଇଛି, ତ ଫାଟକୁ ନେଇକରି ବର୍ତ୍ତମାନକୁ ନାନା ପ୍ରଶ୍ନ ଉଠିଛି। କାହିଁକିନା ମହାପ୍ରଭୁଙ୍କର ଆପଣ ଜାଣିଛନ୍ତି, 2017 କିମ୍ବା 18 ମସିହାରେ ବି ମଧ୍ୟ ଏଇ ସୁଭଦ୍ରାଙ୍କ ରଥରେ ବି ମଧ୍ୟ ଅଖ ଦୁର୍ବଳ ହେଇଥିଲା ଏବଂ ଦୁର୍ବଳ ସରିବା ପରେ ତାପରେ ବି ମଧ୍ୟ ତାକୁ ରାତାରାତି ସେ ଅଖକୁ ପରିବର୍ତ୍ତନ କରାଯାଇଥିଲା। ଇଏ ହେଉଛି ଉଛୁଳା ଚକ। ଏ ଉଛୁଳା ଚକର ଇଏ ହେଉଛି ସେଇ ଫାଟ। ଦେଖନ୍ତୁ, ମହାରଣାମାନେ ଏଇ ଯେଉଁ ଫାଟକୁ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଏଇ ଫାଟକୁ ଜଏଣ୍ଟ କରିଛନ୍ତି, ଉପରେ ଗୋଟେ ଦେଇଛନ୍ତି, ସପୋର୍ଟ ଦେଇଛନ୍ତି, ମାନେ ଗୋଟେ ବଟମ୍ ଦେଇଛନ୍ତି ଏବଂ ତାକୁ କଣ୍ଟା ବାଡ଼େଇକିରି ଏଇ କ୍ଲାମ୍ପକୁ ଯୋଡ଼େଇଛନ୍ତି। ମାନେ ଅଖ ମାନେ ଚକଠାରୁ ଅଖ ମାତ୍ର 4 ଆଙ୍ଗୁଳି ଡିଷ୍ଟାନ୍ସରେ, ଦୂରତ୍ୱରେ ଏଇ କ୍ଲାମ୍ପକୁ ବାଡ଼ିଆ ହେଇକରି ଆକୁ ରଖାଯାଇଛି। ଏଇ କ୍ଲାମ୍ପକୁ ବି ମଧ୍ୟ ଯେମିତି କାହିଁ ନ ଜଣା ପଡ଼ିବ, ତାକୁ ମଧ୍ୟ ରଙ୍ଗ କରିଦିଆଯାଇଛି। ଦେଖୁଛନ୍ତି, ଇଏ ସବୁ ମହାବୀର କଲର୍ର ଯେଉଁ ସିନ୍ଦୁର କଲର୍ର ରଙ୍ଗ, ସେ ରଙ୍ଗକୁ ବି ମଧ୍ୟ ପ୍ରଲେପ କରାଯାଇଛି, ଯେଉଁଥିରେ ଫାଟଟାକୁ ଲୁଚିବା ପାଇଁକା ଚେଷ୍ଟା କରାଯାଇଛି। ମହାପ୍ରଭୁଙ୍କର ଘୋଷଯାତ୍ରା ଏତେ ବଡ଼ ଯାତ୍ରା, ମହାପ୍ରଭୁଙ୍କର ଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ଭାବରେ ହେବ, ରଥ ନିର୍ମାଣ କିଭଳି ଭାବରେ ଶୃଙ୍ଖଳିତ ହେବ, ତାକୁ ନେଇକରି ମଧ୍ୟ ବୈଷୟିକ କମିଟି ବି ମଧ୍ୟ ଯାଞ୍ଚ କରୁଛି। ତେବେ ଏତେ ବଡ଼ ଘଟଣାକୁ ଲୁଚିବା ପଛରେ କାହାର ରହିଛି ହାତ ଏବଂ ଦର୍ପଦଳନର ରଥର ଯିଏ ମୁଖ୍ୟ ମହାରଣା, ସେ କାହିଁକି ଶ୍ରୀମନ୍ଦିର ପ୍ରଶାସନକୁ ବା ବୈଷୟିକ କମିଟିକୁ ଅବଗତ ନ କରାଇ ଏପର୍ଯ୍ୟନ୍ତ କାହିଁକି ନୀରବତା ଅବଲମ୍ବନ କରିଛନ୍ତି? ଯଦି ରଥରେ ଯଦି କିଛି ଅଖରେ କିଛି ଦୁର୍ଘଟଣା ଘଟେ, ସେଥିପାଇଁ ଦାୟୀ ରହିବ କିଏ? ତ ଏ ନେଇ ନାନା ପ୍ରଶ୍ନ ଉଠିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ରଥ ବି ମଧ୍ୟ ରଙ୍ଗ ବି ମଧ୍ୟ ହେଲାଣି, ଆପଣ ଦେଖୁଛନ୍ତି, କାହିଁକିନା ଇଏ ହେଉଛି ଦର୍ପଦଳନ ରଥ, 12ଟି ଚକ ସହିତ 6ଟି ଅଖ ସଂଯୋଗ କରାଯାଇଥାଏ। ଇଏ ହେଉଛି ଏଇ ଚକର ମୋଟେଇ ବଡ଼, ଏଇ ଚକର ବି ମଧ୍ୟ ବଡ଼, କାହିଁକିନା ଦର୍ପଦଳନ ରଥ ଯାହାକୁ କୁହାଯାଏ, ମାଟି କାମୁଡ଼ିକିରି ରଥ ଚକ ଘୁଁ ଘୁଁ ଶବ୍ଦ କରେ। ଏବଂ ଏଇ ଯେଉଁ 12ଟି ଚକ ରହିଛି, ଏଇ 12ଟି ଅଖ, ମାନେ 12ଟି ଚକ ସହିତ 6ଟି ଅଖ ଯେଉଁ ସଂଯୋଗ କରାଯାଇଛି, ମୁଁ ଯେଉଁ ଜାଗାରେ ଠିଆ ହେଇଛି, କ୍ୟାମେରା ପର୍ସନ ସୋମନାଥଙ୍କୁ କହିବି ଦେଖେଇବେ, ଏଇ ଯେଉଁ ଘର ଅଛି, ଏଇ ଘର ଗୁଡ଼ାକ ବି ମଧ୍ୟ ସୁଭଦ୍ରାଙ୍କର ରଥର, ଏ ଦର୍ପଦଳନ ରଥର ଏଇ ଘର ଗୁଡ଼ାକ ବି ମଧ୍ୟ ବଡ଼। ଆଉ ଯେଉଁ ଆଗର ଯେଉଁ ଚକ ହେଉଛି, ସିଏ ହେଉଛି ଉଛୁଳା ଚକ। କାରଣ ଏଇଟା ହେଉଛି ଉଛୁଳା ଚକ, ଏଇଟା ୟା ପାଖଟା ହେଉଛି, ସେଇଟା ହେଉଛି ଆପଣଙ୍କର ପରିନାହାକା ଏବଂ ତାପରେ ମଝିରେ ରହୁଛି ନାହାକା ଚକ। ନାହାକା ଚକ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ଚକ ଗୁଡ଼ିକ ରହିଛି, ଏଇ ଯେଉଁ ଯେତେବେଳେ ରଥ ଟଣାଯାଏ, ରଥ ଯେତେବେଳେ ଟଣାଯାଏ, ଏଇ ୟାରି ଭିତରେ ଭୋଇ ସେବକମାନେ ରହି ସବୁ ଫାଳି ଦେଇଥାନ୍ତି। ବଡ଼ ବଡ଼ କାଠ ଯେଉଁ ରହିଛି, ସେଇ ଚକକୁ ସେମାନେ ଫାଳି ଦେଇକିରି ରଥ ଗଡ଼ିବାକୁ ୟା ଭିତରେ ରହିକିରି ମଧ୍ୟ ନିୟନ୍ତ୍ରଣ କରିଥାନ୍ତି।
ପ୍ରଦୀପ, ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ଦେବୀ ସୁଭଦ୍ରାଙ୍କ ରଥରେ ମଧ୍ୟ ହଜାର ହଜାର ସେବାୟତମାନେ ଚଢ଼ିବେ ଏବଂ ରଥ ଗଡ଼ିବ ମାଉସୀ ମା ଘର ପର୍ଯ୍ୟନ୍ତ, ସେତେବେଳେ ପ୍ରେସର ସମ୍ଭାଳି ପାରିବ ତ? କାହିଁକିନା ଏତେ ବଡ଼ ଫାଟ ଅଛି ଏବଂ ୟାକୁ ଲୁଚା ଯାଇଛି।
ହଁ, ନିଶ୍ଚିତ ଭାବରେ, କାହିଁକିନା ଏ ତ ବହୁତ ବଡ଼ ପ୍ରଶ୍ନ। କାହିଁକିନା ମହାପ୍ରଭୁଙ୍କର ରଥଯାତ୍ରା ଯେହେତୁ ହେଉଛି, ତ ସେଥିପାଇଁକା ବି ମଧ୍ୟ ଯେହେତୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା, ତ ଆକୁ କେଉଁଭଳି ନଜରରେ ଦେଖୁଛନ୍ତି ଲୋକମାନେ? ଏଇ ଦେଖନ୍ତୁ, ଜଣେ ଭୋଇ ସେବକ ବି ମଧ୍ୟ ଆସୁଛନ୍ତି। ବାବୁ, ଟିକେ ଯେଉଁ ଭୋଇ ସେବକମାନେ ଆସୁଛନ୍ତି, ଆମେ ବି ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର ମୁଖ୍ୟ ମାରାଣା ଆସିଲେଣି? ଆପଣଙ୍କର ଗୋଟେ ଉଛୁଳା ଚକ
ମୁଁ କହିପାରିବିନି।
ସେମାନେ ଯେହେତୁ ଭୋଇ ସେବକ, ସେମାନେ ତାଙ୍କର କାଠ ବୁହାବୁହି କାମ ଏ ସମ୍ପର୍କରେ ସେ ଅବଗତ ନାହାନ୍ତି, ସୂଚନା ଦେଉଛନ୍ତି। ତ ଆହୁରି ବି ମଧ୍ୟ ଆମେ ମୁଖ୍ୟ ମହାରଣାକୁ ଅଛି ୟାର ଯେହେତୁ ପରବର୍ତ୍ତୀ ସମୟରେ ସାଧାରଣ ଭକ୍ତମାନଙ୍କୁ ପଚାରିବା, ପ୍ରତିକ୍ରିୟା ନେବା। ଯଦି ରଥର ଚକର ଅଖ ଭାଙ୍ଗିଯାଏ, ତାହେଲେ ରଥ କେମିତି ଗଡ଼ିପାରିବ, ଦୁର୍ବଳ ଥିବ ଯଦି?
ନା, ଗଡ଼ିପାରିବ ନାହିଁ, ଗଡ଼ିପାରିବ ନାହିଁ। କିନ୍ତୁ ଈଶ୍ୱରଙ୍କ କୃପାରୁ ନିଶ୍ଚୟ ଗଡ଼ିବ, କାରଣ ଜଗନ୍ନାଥଙ୍କର ଅପାର କରୁଣା ଅଛି। ତେଣୁ ସେଇ ଜଗତର ପ୍ରତି ଜଗନ୍ନାଥଙ୍କର କରୁଣାରୁ ଆମ ରଥ କୌଣସିଠାରେ ଅଟକିବ ନାହିଁ ବୋଲି ଆମର ବିଶ୍ୱାସ, ଦୃଢ଼ ବିଶ୍ୱାସ, ଯେହେତୁ ଆମେ ଓଡ଼ିଆ ଜାତିର ଆମର ଶ୍ରେଷ୍ଠ ଠାକୁର ଜଗନ୍ନାଥ।
ଶୁଣୁଥିଲେ ଭକ୍ତଙ୍କର
ଇଏ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ପ୍ରଦୀପ। ଏ ବାବଦରେ ପ୍ରଶାସନ ମଧ୍ୟ ଚିନ୍ତା କରିବା ଦରକାର ଏବଂ ଯେଉଁ ସେବାୟତମାନେ ଅଛନ୍ତି ସେମାନେ ମଧ୍ୟ ଚିନ୍ତା ପ୍ରକାଶ କରିବା ଦରକାର, କାହିଁକିନା ଯଦି ରଥଯାତ୍ରା ସମୟରେ ଏଭଳି ଭାବରେ ପ୍ରେସର ସମ୍ଭାଳି ନପାରେ, କୌଣସି ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ ହେବ? ଆଗୁଆ ହିଁ ଏ ବାବଦରେ ଚିନ୍ତା କରିବା ଆବଶ୍ୟକତା ମଧ୍ୟ ରହିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଦୀପ।